ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ଜାତୀୟ ପକ୍ଷୀ ବିଷୟଟିକୁ ଭଲ ଭାବରେ ବୁଝିବା ଏବଂ MCQ question discussion କରିବା, ଯାହାଫଳରେ ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ପ୍ରଥମେ ମୁଁ କବିତାଟିକୁ ଆବୃତ୍ତି କରିଦେବି, ତାପରେ ଆମେ ବୁଝିବା। ଦେଖନ୍ତୁ, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଳିଳ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ଆମର ଜାତୀୟ ପକ୍ଷୀ ମୟୂର କହୁଛି, ତୁମେ ଦୂରେ ଥିଲେ ମଧ୍ୟ ମୋ କଥା ଶୁଣ ହେ ପ୍ରିୟ। ଦୂରତା ଥିଲେ ମଧ୍ୟ ପ୍ରିୟଜନଙ୍କୁ ନିଜ କଥା ଶୁଣିବାକୁ ଆହ୍ୱାନ କରିଛି। ପ୍ରିୟଜନ କହିଲେ ଏଠି ମେଘକୁ ବୁଝାଉଛି। ନ ହୋଇ କୃପଣ ସଳିଳ ଦିଅ। ନ ହୋଇ କୃପଣର ଅର୍ଥ କଞ୍ଜୁସ ନ ହୋଇ, ସଳିଳ ଅର୍ଥ ପାଣି କିମ୍ବା ଜଳ, ଦିଅ ଅର୍ଥ ଦେବା। ମୟୂର କହୁଛି କଞ୍ଜୁସ ନ ହୋଇ ପାଣି ଦିଅ। କୌଣସି କଞ୍ଜୁସି ନ କରି ପ୍ରଚୁର ଭାବରେ ପାଣି ଦେବାକୁ କହୁଛି, ବର୍ଷା ପାଇଁ ଅନୁରୋଧ କରୁଛି ସେ। ତାପରେ ଦେଖନ୍ତୁ, ହସି ଉଠୁ ଫୁଲେ ଲତିକା ତରୁ। ଫୁଲ ଫୁଟି ଲତା ଓ ଗଛ ଗୁଡ଼ିକ ସୁନ୍ଦର ଭାବରେ ହସି ଉଠନ୍ତୁ। ବର୍ଷା ଆଗମନରେ ଗଛ ଗୁଡ଼ିକରେ ବର୍ଷା ପାଣି ପଡ଼ିବ, ଫୁଲ ଫୁଟିବ, ଗଛ ଗୁଡ଼ିକ ସୁନ୍ଦର ଭାବରେ ହସି ଉଠିବ। ଯାଉ ନିଭି ଯାଉ। ନିଭି ଅର୍ଥ ନିଭିଯିବା, ଦୀପ ଆଲୋକ ଇତ୍ୟାଦି ନିଶେଷ ହେଇଯାଉ ବୋଲି କହୁଛି। କ'ଣ ନିଶେଷ ହେଇଯିବ ଦେଖିବା। ନିଖିଳ ଜୀବନୁ ତୃଷାର ଦାଉ। ନିଖିଳ ଅର୍ଥ ସମସ୍ତ ବା ସାରା, ଜୀବନୁ ଅର୍ଥ ସମସ୍ତ ଜୀବରୁ, ତୃଷା ଅର୍ଥ ପିଆସ ବା ତରସ, ଦାଉ ଅର୍ଥ ଅଗ୍ନି ବା ଜ୍ୱାଳା। ସମସ୍ତ ଜୀବର ତୃଷ୍ଣାର ଅଗ୍ନି, ଅର୍ଥାତ୍ ସମସ୍ତ ଜୀବମାନଙ୍କ ମଧ୍ୟରେ ଥିବା ପିଆସର ତୀବ୍ରତାକୁ ଅଗ୍ନି ସହିତ ତୁଳନା କରାଯାଇଛି ଏଠି। ଜୀବମାନଙ୍କ ମଧ୍ୟରେ ଥିବା ପିଆସର ଅଗ୍ନି ବର୍ଷା ପାଇଲେ ନିଶେଷ ହେଇଯିବ ବୋଲି କବି କହୁଛନ୍ତି। ଦେଖନ୍ତୁ ପରବର୍ତ୍ତୀ ପଙ୍କ୍ତି। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ଦେଖନ୍ତୁ, ଜଣାଇ ଅର୍ଥ ହେଲା ଜଣାଇବା, ଅନୁଭବ କରେ। ଏତିକି ଅର୍ଥ ଏତେ ଅଧିକ, ଖୁସି ଅର୍ଥ ଆନନ୍ଦ, ଅନ୍ତରେ ଅର୍ଥ ମନ ଭିତରେ। ମୟୂର ତା ମନ ଭିତରର କଥା ମେଘକୁ ଜଣାଇ ବହୁତ ଖୁସି ଅନୁଭବ କଲା। ଖୁସି ଅନୁଭବ କରି ସେ ଦ୍ରୁତ ଏବଂ ମନ୍ଥର ତାଳରେ ନାଚିଲା। ଝରାଇଲା ନୀର ଆକାଶୁ ଘନ। ତାପରେ ମେଘ ଆକାଶରୁ ପାଣି ଝରାଇଲା, ଅର୍ଥାତ୍ ବର୍ଷା ହେଲା। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ପିଇ ଅର୍ଥ ପାନ କରି, ତାହା ଅର୍ଥ ସେଇ ବସ୍ତୁ ଯେପରିକି ପାଣି, ସୁଖେ ଅର୍ଥ ସୁଖରେ ବା ଆନନ୍ଦରେ। ମେଘ ଯେତେବେଳେ ବର୍ଷା ସୃଷ୍ଟି କଲା, ସେ ବର୍ଷା ପାଣି ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଲା, ସେ ପାଣିକୁ ମୟୂର ପାନ କରି ବହୁତ ଆନନ୍ଦ ବା ସୁଖ ଅନୁଭବ କଲା। ମୟୂର ଚାରିଦିଗକୁ ଚାହିଁଲା। ତାପରେ ସବୁଆଡ଼େ ବର୍ଷା ପାଣି ପଡ଼ିଲା, ସେ ଚାରିଆଡ଼କୁ ଦେଖି ଖୁସି ଅନୁଭବ କଲା। ଦେଖନ୍ତୁ ପରବର୍ତ୍ତୀ ପଙ୍କ୍ତି। କ୍ଷଣେ ଥମିଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଚତୁରପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ଅରାତି ବଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। କ୍ଷଣର ଅର୍ଥ କିଛି ସମୟ ପାଇଁ, ଥମିଯାଇର ଅର୍ଥ ହେଲା ଅଟକି ଯାଇବା, ରହିଯାଇ, ପ୍ରସନ୍ନ ଅତିର ଅର୍ଥ ହେଲା ବହୁତ ଖୁସି।
ପୁଣି ମୟୂର କିଛି ସମୟ ପାଇଁ ଅଟକି ଯାଇ ବହୁତ ଖୁସି ହେଲା। ତାପରେ ପୁଣି ଦେଖନ୍ତୁ, ଆରମ୍ଭିଲା ବୀର ସମାନ ଗତି। ଆରମ୍ଭିଲା ଅର୍ଥ ଆରମ୍ଭ କଲା, ବୀର ସମାନ ଅର୍ଥ ବୀରଙ୍କ ଭଳି, ସାହସୀ ଭଳି, ଗତି ଅର୍ଥ ଚଳନ। କିଛି ସମୟ ପାଇଁ ଅଟକି ଯାଇ ମୟୂର ପୁଣି ବୀରଙ୍କ ସମାନ ଗତିରେ ଆରମ୍ଭ କଲା, ଅର୍ଥାତ୍ ସେ ବୀରଙ୍କ ଭଳି ତେଜ ଓ ସାହସୀ ଗତିରେ କାମ ଆରମ୍ଭ କଲା। ଦେଖନ୍ତୁ ପୁଣି ପରବର୍ତ୍ତୀ ଲାଇନଟାକୁ। ଚତୁରପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ଅରାତି ବଳେ। ଚତୁରପଣେ ଅର୍ଥ ଚତୁରତା ସହିତ, ନର୍ତ୍ତନ ଛଳେ ନୃତ୍ୟ ଚାଳରେ ବା ନାଚର ଭଙ୍ଗୀରେ। ମୟୂର ଚତୁର ଭାବରେ ନୃତ୍ୟ ଚାଳ ଦେଖାଉଛି। ଖୋଜେ ଅର୍ଥ ଖୋଜୁଛି ବା ଚେଷ୍ଟା କରୁଛି, ବିନାଶିବାର ଅର୍ଥ ନାଶ କରିବା, ଅରାତିର ଅର୍ଥ ଦୁଃଖ ବା କଷ୍ଟ, ବଳେ ଅର୍ଥ ଶକ୍ତି ସହିତ। ପୁଣି ମୟୂର ଶକ୍ତି ସହିତ ଦୁଃଖକୁ ଦୂର କରିବାକୁ ଚେଷ୍ଟା କରୁଛି। ଦେଖି ତାର ଛାଇ, ମୟୂରର ଛାୟାକୁ ଦେଖି ବିଷଧର ଯେତେ ଲୁଚିଲେ କାହିଁ। ବିଷଧର ଅର୍ଥ ସାପ ଇତ୍ୟାଦି, କାହିଁ ଅର୍ଥ କେଉଁଠି, ଯେତେ ଲୁଚିଲେ ଅର୍ଥ ଯେତେ ଲୁଚିବାକୁ ଚେଷ୍ଟା କଲେ। ମୟୂରର ଛାଇକୁ ଦେଖି ବିଷଧର ଯେତେ ଲୁଚିବାକୁ ଚେଷ୍ଟା କଲେ ମଧ୍ୟ କେଉଁଠି ଲୁଚି ପାରିବ ନାହିଁ। ଦେଖନ୍ତୁ ପରବର୍ତ୍ତୀ ପଙ୍କ୍ତି। ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରସ, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି, ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ଦେଖନ୍ତୁ, ରୂପେର ଅର୍ଥ ହେଲା ରୂପରେ, ସୁକୁମାରର ଅର୍ଥ ହେଲା ନରମ, ସୁନ୍ଦର ବା କୋମଳ, ଗୁଣେ ଅର୍ଥ ଗୁଣରେ, ସରସ ଅର୍ଥ ରସମୟ ବା ଆକର୍ଷକ ବା ମନୋହର। ରୂପରେ ସୁକୁମାର ଏବଂ ଗୁଣରେ ରସମୟ ଅର୍ଥାତ୍ ମନୋହର, ଦେଖାରେ କୋମଳ ଓ ସୁନ୍ଦର ଏବଂ ଗୁଣରେ ମନୋହର। ମୟୂର ଦେଖିବାକୁ ଖୁବ୍ ମନୋହର। ସାଧୁଜନ ପ୍ରାଣେ ବୁଣେ ହରସ। ସାଧୁଜନ ଅର୍ଥ ଭଲ ଲୋକ, ପ୍ରାଣେ ଅର୍ଥ ମନରେ ବା ହୃଦୟରେ, ବୁଣେ ଅର୍ଥ ପ୍ରବେଶ କରେ, ହରସର ଅର୍ଥ ଆନନ୍ଦ ବା ଖୁସି। ସାଧୁଜନଙ୍କ ପ୍ରାଣରେ ଆନନ୍ଦ ଭରିଦିଏ, ଅର୍ଥାତ୍ ସେ ସଜ୍ଜନମାନଙ୍କ ହୃଦୟରେ ଖୁସି ଭରିଦିଏ। ମୟୂରକୁ ଦେଖିଲେ ସାଧୁଜନମାନେ ବହୁତ ଖୁସି ହୋଇଯାନ୍ତି। ଖଳଜୀବ ମନେ ଆଣେ ସେ ଭୀତି। ଖଳଜୀବ ଅର୍ଥ ହେଲା ଦୁଷ୍ଟ ଲୋକ ବା ଖରାପ ମଣିଷ। ମନେ ଅର୍ଥ ମନରେ, ଆଣେ ଅର୍ଥ ଉତ୍ପନ୍ନ କରେ, ଭୀତି ଅର୍ଥ ଭୟ, ଖଳ ଅର୍ଥ ସେ ଦୁଷ୍ଟ। ଦୁଷ୍ଟ ବା ଖଳଜୀବମାନଙ୍କ ମନରେ ମୟୂର ଭୟ ଆଣେ, ଅର୍ଥାତ୍ ସେ ଦୁଷ୍ଟ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରେ। ଦେଖାଏ ତା ଆଗେ ବଡ଼ିମା ରୀତି। ଦେଖାଏ ଅର୍ଥ ପ୍ରଦର୍ଶନ କରେ, ତା ଆଗେ ଅର୍ଥ ତାଙ୍କ ଆଗରେ, ବଡ଼ିମା ରୀତି ଅର୍ଥ ହେଲା ମହତ୍ଵ ବା ଗର୍ବ, ଉଚ୍ଚ ଆଚରଣର ଢଙ୍ଗ। ମୟୂର ବଡ଼ିମାର ରୀତି ଦେଖାଏ, ଅର୍ଥାତ୍ ସେ ଖଳ ଲୋକଙ୍କ ସମ୍ମୁଖରେ ମହତ୍ଵ ବା ଗର୍ବର ଢଙ୍ଗ ଦେଖାଏ। ବିହଙ୍ଗମେ ସାର, ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ସର୍ବୋତ୍ତମ। ବିହଙ୍ଗ ଅର୍ଥ ହେଲା ପକ୍ଷୀ, ସାରର ଅର୍ଥ ଶ୍ରେଷ୍ଠ ବା ସର୍ବୋତ୍ତମ। ସବୁ ପକ୍ଷୀମାନଙ୍କ ମଧ୍ୟରୁ ମୟୂର ହେଉଛି ସର୍ବୋତ୍ତମ। କେଡ଼େ ରାଜକୀୟ ଭଙ୍ଗିମା ତାର। କେଡ଼େ ଅର୍ଥ କେତେ ବା ବହୁତ, ରାଜକୀୟ ଅର୍ଥ ରାଜା ସମ୍ବନ୍ଧୀୟ, ଭଙ୍ଗିମା ଅର୍ଥ ଭାବଭଙ୍ଗୀ ବା ଚାଲିଚଳନ। ମୟୂରର ରାଜକୀୟ ଭଙ୍ଗୀ ଅଛି, ତାର ଚାଲିଚଳନ ବହୁତ ରାଜାସମ ଓ ସାହୀ ଅଟେ। ପରବର୍ତ୍ତୀ ପଙ୍କ୍ତି ଦେଖନ୍ତୁ। ଭାରତର ଯେତେ ଗୁଣଗୌରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଦେଖନ୍ତୁ, ଏଥିରେ ଭାରତର କହିଲେ ଭାରତ ଦେଶକୁ ବୁଝାଉଛି। ଯେତେ ମାନେ ସମସ୍ତ ବା ଯେତିକି ଅଛି। ଗୁଣ ଅର୍ଥ ଭଲ ଗୁଣ। ଗୌରବର ଅର୍ଥ ହେଲା ଗୌରବ। ଭାରତ ଦେଶର ସମସ୍ତ ଗୁଣ ଓ ଗୌରବ। ସାହସ ଶକତି ମୈତ୍ରୀ ବିଭବ। ସାହସର ଅର୍ଥ ହେଲା ଧୈର୍ଯ୍ୟ, ଶକତିର ଅର୍ଥ ହେଲା ବଳ, ମୈତ୍ରୀର ଅର୍ଥ ହେଲା ମିତ୍ରତା, ବିଭବର ଅର୍ଥ ହେଲା ଐଶ୍ୱର୍ଯ୍ୟ। ସାହସ, ବଳ, ମିତ୍ରତା ଓ ସମୃଦ୍ଧି। ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ। ନୃତ୍ୟ କହିଲେ ତ ସମସ୍ତେ ଜାଣିଛନ୍ତି, ନାଚ ଗୀତ କହିଲେ ବି ଜାଣିଛନ୍ତି, ସଙ୍ଗୀତ। ଶିଳ୍ପ ଅର୍ଥ ଶିଳ୍ପକଳା, ରୂପ ଅର୍ଥ ସୌନ୍ଦର୍ଯ୍ୟ, ଅତୁଳର ଅର୍ଥ ହେଲା ଯାହାର ତୁଳନା ନାହିଁ, ଅତୁଳନୀୟ। ମୟୂରର ନାଚ, ଗୀତ, କଳା ଓ ସୌନ୍ଦର୍ଯ୍ୟ ସବୁ ଅତୁଳନୀୟ, ଯାହାର କୌଣସି ତୁଳନା ନାହିଁ। ସତେ ତାହାଠାରେ ହୋଇଛି ଠୁଳ। ସତେ ଅର୍ଥାତ୍ ସତ୍ୟରେ, ତାହା ସେସବୁ। ହୋଇଛି ଠୁଳ ଅର୍ଥ ଜମା ହୋଇଛି ବା ସଂଗ୍ରହ ହୋଇଛି। ସତରେ ମୟୂରଠାରେ ଏସବୁ ଗୁଣ ଗୁଡ଼ାକ, ଏ ଯେଉଁ ଗୁଣ ଗୌରବ, ସାହସ, ବଳ, ମିତ୍ରତା, ସମୃଦ୍ଧି, ନାଚ, ଗୀତ, କଳା, ସୌନ୍ଦର୍ଯ୍ୟ ସବୁ ଗୁଣ ମୟୂରଠାରେ ଜମା ହୋଇଛି। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ସେଥିପାଇଁ ଅର୍ଥାତ୍ ତାହା ପାଇଁ, ସେହି କାରଣରୁ। କିବାର ଅର୍ଥ ହେଲା କ'ଣ ବା କାହିଁକି। ସେଥିପାଇଁ କ'ଣ, ତାହା ପାଇଁ କାହିଁକି। ଜାତୀୟ ପକ୍ଷୀ ଦେଶର ପ୍ରତୀକ ପକ୍ଷୀ। ଜାତୀୟ ପକ୍ଷୀ କହିଲେ ଆମେ ଦେଶର ପ୍ରତୀକ ପକ୍ଷୀକୁ ବୁଝିବା। ଜାତି ପ୍ରତିଭାର ଅର୍ଥ ହେଲା ଜାତିର ଗୌରବ। ଏସବୁ ଗୁଣ ଗୌରବ ପାଇଁ ମୟୂର ଆମ ଦେଶ ଭାରତର ଜାତୀୟ ପକ୍ଷୀ ଏବଂ ଜାତିର ଗୌରବ। ଦେଖନ୍ତୁ ସାରାଂଶ। ଏହି କବିତାରେ ବର୍ଷା, ପ୍ରକୃତି ଓ ମୟୂରର ସୌନ୍ଦର୍ଯ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ବର୍ଷାର ଜଳ ପୃଥିବୀକୁ ସବୁଜ କରି ତୃଷ୍ଣାକୁ ଦୂର କରେ। ଘନ ଆକାଶରୁ ବର୍ଷା ହେବା ସହିତ ମୟୂର ଆନନ୍ଦରେ ନୃତ୍ୟ କରେ। ମୟୂର ରୂପରେ ସୁକୁମାର, ଗୁଣରେ ସରସ ଓ ବୀରତାର ପ୍ରତୀକ। ସେ ବିଷଧର ସାପଙ୍କୁ ମଧ୍ୟ ସାହସରେ ସମ୍ମୁଖୀନ କରେ। ବିଷଧର ସାପ ମଧ୍ୟ ତା ଆଗରେ ହାର ମାନିଯାଆନ୍ତି। ତାହାର ରାଜସିକ ଭଙ୍ଗିମା, ଶୌର୍ଯ୍ୟ, ସୌନ୍ଦର୍ଯ୍ୟ ଓ କଳାମୟ ଚରିତ୍ର ଭାରତର ଗୁଣଗୁଡ଼ିକୁ ପ୍ରତିବିମ୍ବିତ କରେ। ସେଥିପାଇଁ ମୟୂରକୁ ଭାରତର ଜାତୀୟ ପକ୍ଷୀ ଭାବେ ଗୌରବ ଦିଆଯାଇଛି। ତ ଆମର ଜାତୀୟ ପକ୍ଷୀ ବିଷୟଟିକୁ ଆମେ ଭଲ ଭାବରେ ବୁଝି ସାରିଲା। ଏବେ ଆମେ 10ଟି MCQ ପ୍ରଶ୍ନର ଉତ୍ତର କରିବା। ଏବେ ପ୍ରଶ୍ନ ନମ୍ବର 1 ଦେଖନ୍ତୁ, କବିତାରେ ପ୍ରିୟ କାହାକୁ କୁହାଯାଇଛି? ଦେଖନ୍ତୁ, option A Surya, option B ବର୍ଷା, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ପବନ। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ବି ବର୍ଷା ବା ମେଘ। କବିତାରେ ପ୍ରିୟ ବର୍ଷା ବା ମେଘକୁ କୁହାଯାଇଛି। 2 ନମ୍ବର ହେଲା, ବର୍ଷାର ଜଳ କ'ଣ କରେ? ଅପସନ୍ ଏ ମାଟିକୁ ଶୁଖାଏ, ଅପସନ୍ ବି ତୃଷ୍ଣା ଦୂର କରେ, ଅପସନ୍ ସି ଗଛ କାଟେ, ଅପସନ୍ ଡି ଅନ୍ଧାର କରେ। ବର୍ଷାର ଜଳ ତୃଷ୍ଣା ଦୂର କରେ, ଆମର ବି ଅପସନ୍ଟା ସଠିକ୍। 3 ନମ୍ବର ପ୍ରଶ୍ନ ହେଲା, ବର୍ଷା ଦେଖି କିଏ ଖୁସି ହୁଏ? ଅପସନ୍ ଏ ହାତୀ, ଅପସନ୍ ବି ମୟୂର, ଅପସନ୍ ସି ବାଘ, ଅପସନ୍ ଡି ଗାଈ। ବର୍ଷା ଦେଖି ମୟୂର ଖୁସି ହୁଏ। 4 ନମ୍ବର ପ୍ରଶ୍ନ ହେଲା, ମୟୂର କ'ଣ ପିଇ ସୁଖ ପାଏ? ଅପସନ୍ ଏ ଦୁଧ, ଅପସନ୍ ବି ନଦୀ ଜଳ, ଅପସନ୍ ସି ବର୍ଷା ଜଳ, ଅପସନ୍ ଡି ରସ। ଆମର ସଠିକ୍ ଅପସନ୍ ହେଲା ବର୍ଷା ଜଳ। ମୟୂର ବର୍ଷା ଜଳ ପିଇ ସୁଖ ପାଏ। 5 ନମ୍ବର ପ୍ରଶ୍ନ ହେଲା, ମୟୂର କାହାକୁ ଭୟ ଦେଖାଏ? ଅପସନ୍ ଏ ବିଷଧର ସାପ, ଅପସନ୍ ବି ମାଛ, ଅପସନ୍ ସି ପକ୍ଷୀ, ଅପସନ୍ ଡି ହରିଣ। ଆମର ସଠିକ୍ ଅପସନ୍ ହେଲା ଏ ବିଷଧର ସାପ। ମୟୂର ବିଷଧର ସାପକୁ ଭୟ ଦେଖାଏ। 6 ନମ୍ବର ପ୍ରଶ୍ନ ହେଲା, ମୟୂରର ଭଙ୍ଗିମା କିପରି? ଅପସନ୍ ଏ ସାଧାରଣ, ଅପସନ୍ ବି ରାଜକୀୟ, ଅପସନ୍ ସି ଦୁଃଖୀ, ଅପସନ୍ ଡି ଭୟଭୀତ। ଆମର ସଠିକ୍ ଅପସନ୍ ହେଲା ଅପସନ୍ ବି ରାଜକୀୟ। ମୟୂରର ଭଙ୍ଗିମା ରାଜକୀୟ। 7 ନମ୍ବର ପ୍ରଶ୍ନ ହେଲା, ମୟୂର ଭାରତର କ'ଣ? ଅପସନ୍ ଏ ଜାତୀୟ ପଶୁ, ଅପସନ୍ ବି ଜାତୀୟ ପକ୍ଷୀ, ଅପସନ୍ ସି ଜାତୀୟ ଫୁଲ, ଅପସନ୍ ଡି ଜାତୀୟ ବୃକ୍ଷ। ତ ଆମର ସଠିକ୍ ଅପସନ୍ ହେଲା ଅପସନ୍ ବି ଜାତୀୟ ପକ୍ଷୀ। ମୟୂର ଭାରତର ଜାତୀୟ ପକ୍ଷୀ। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, କବିତାରେ ମୟୂରର କେଉଁ ଗୁଣ ବର୍ଣ୍ଣିତ? ଅପସନ୍ ଏ ଅଳସତା, ଅପସନ୍ ବି କୁରୂପତା, ଅପସନ୍ ସି ସାହସ ଓ ସୌନ୍ଦର୍ଯ୍ୟ, ଅପସନ୍ ଡି ଦୁର୍ବଳତା। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ସି ସାହସ ଓ ସୌନ୍ଦର୍ଯ୍ୟ। କବିତାରେ ମୟୂରର ସାହସ ଓ ସୌନ୍ଦର୍ଯ୍ୟ ଗୁଣ ବର୍ଣ୍ଣିତ। 9 ନମ୍ବର ପ୍ରଶ୍ନ ହେଲା, ଭାରତର ଗୁଣଗୁଡ଼ିକ କାହାଠାରେ ଦେଖାଯାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ମୟୂର, ଅପସନ୍ ଡି ଘୋଡ଼ା। ଆମର 9 ନମ୍ବର ପ୍ରଶ୍ନର ସଠିକ୍ ଅପସନ୍ ହେଉଛି ଅପସନ୍ ସି ମୟୂର। ଭାରତର ଗୁଣଗୁଡ଼ିକ ମୟୂରଠାରେ ଦେଖାଯାଏ। 10 ନମ୍ବର ପ୍ରଶ୍ନ ହେଲା, ଏହି କବିତାର ମୁଖ୍ୟ ବିଷୟ କ'ଣ? ଅପସନ୍ ଏ ଶୀତ ଋତୁ, ଅପସନ୍ ବି ମୟୂରର ମହିମା, ଅପସନ୍ ସି ନଦୀ, ଅପସନ୍ ଡି ପର୍ବତ। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ବି ମୟୂରର ମହିମା। ଏହି କବିତାର ମୁଖ୍ୟ ବିଷୟ ମୟୂରର ମହିମା। ତ ଆମ